Hello friends, good morning. ତ କାଲି ମୋର ଦେହ ବହୁତ ଖରାପ ଲାଗଲା, ଆଉ ସେଥିଲାଗି ବି ଆଉ ବର୍ଷାର ତ ମାନେ ଛାଡ଼ବା ନାଇଁ, ହଉଛେ ଛାଡ଼ୁଛେ, ହଉଛେ ରହୁଛେ। ତ ସକାଳୁ ଟିକେ ଅଳ୍ପ ଛାଡ଼ିଛେ ଯେ ବାରିଆଡ଼େ ଆସିଲି ନେବାର୍ ଲାଗି ସବୁ। ତ ଦେଖୁନ୍, ଆମ ଟମାଟୋ ଗଛ ମାନେ କେଡ଼େ କେଡ଼େ ହେଲାନ। ଆଉ ଦେଖୁନ୍, ଟମାଟୋ ବି ଫଳିଲାନ, ଦେଖେଇ ଦଉଛେ, ଦେଖୁନ୍। ତ ଫୁଲ ଫୁଲା ତୋଳି ସାରିଲିନ, ତାପରେ ମୁଇଁ ଯାଉଛେ ଶିମ୍ବ ଟିକେ ତୋଳିମି। ଆଉ ଶିମ୍ବ ନା, ଆମ ଶିମ୍ବ ଯେନ୍ ହେଇଗଲା ନା, ସେ ଛାମୁଣ୍ଡିଆ ବୋଲସନ୍, ସେଟା ପଡ଼ିଗଲା ବର୍ଷାରେ। ତ ସେ ଶିମ୍ବ ଯାକ ପଡ଼ିଯାଇଛେ ତଳେ, ତ ତାକେ ନେମି। ଦେଖେଇ ଦଉଛେ କେନ୍ତା ଆମ ଛାମୁଣ୍ଡିଆ ପଡ଼ିଯାଇଛେ ଯେ। ଦେଖୁନ୍, ଏଇଟା ପଡ଼ିଗଲା ସବୁ ବର୍ଷାରେ, ଏତେ ଜୋର ବର୍ଷା ଯେ ପଡ଼ିଗଲା ପୁରା। ଏଟା ଶିମ୍ବ ଯାକ ଛାମୁଣ୍ଡିଆ ପଡ଼ିଗଲା ନା, ଶିମ୍ବ ଯାକ ତଳେ ହେଇଥିଲା, ତ ନଷ୍ଟ ହେଇଯିବା ବୋଲିକିରି ଏଟା କେତେ ଶିମ୍ବ ନେଇଗଲି। ତ ପହିଲା ଭାବିଲି କି ଖାଲି ରାନ୍ଧବାର୍ ଲାଗି ନେଇଯିବି ବୋଲିକିରି, ପଛେ ମୋ ଶାଶୁ ମା' କହିଲେ ଯେ ଯେତେ ବି ଫଳିଛି ତା ତୋଳିକି ଧରି ଆସିବୁ, ଆଉ ଖରାପ ହେଇଯିବା, ପୋକ ହେଇଯିବା ବୋଲିକିରି। ତ ଫେର୍ ଆଉ ଥରେ ଆସିଲେ ଫେର୍ ନେଇକିରି ଗଲି। ବୋଲେ ବର୍ଷା ହେବାଟା ହଉଥାନ ଝିପ୍ ଝିପ୍ ହେଇକି, ତ ଚାରିଟା ଯେନ୍ ଖୁଣ୍ଟା ଦିଆ ହେଇଥିଲା ଆରୁ ଛାମୁଣ୍ଡିଆ ଟେକା ହେଇଥିଲା, ସେ ଖୁଣ୍ଟା ଯାକ ଆଉ ଉପୁଡ଼ି ପଡ଼ଲା। ତ ସେଥିଲାଗି ସେ ଛାମୁଣ୍ଡିଆ ପୁରା ଗୁଲା ତଳେ ଏକା ଗଦେଇ ହେଇଗଲା। ଦେଖୁନ୍, ଏଟା ଏତ୍କି ବାହାରିଲା। ଯିମା ଘରକେ। ରାତିରେ ଫେର୍ ବର୍ଷା ହେଇଥିଲା, ଜୋରରେ ଘଡ଼ଘଡ଼ି ମାରୁଥିଲା। ତ ଟିକେ ବର୍ଷା ଛାଡ଼ିଛି ଆଜିକା, ତଥାପି ମେଘ ମେଘ ଅଛି ତାଲି। ଆଉ ସକାଳୁ କୁଣ୍ଡା ଭୁରି ଟିକେ ବି ପଡ଼ୁଥିଲା, ଏବେ ଭୁରି ପଡ଼ୁଛି, ବୁନ୍ଦା ବୁନ୍ଦି ପଡ଼ୁଛି। ଏଟା ଆମର ପଦ୍ମକୁଣ୍ଡ। ଏଇଟା ଦେଖୁନ୍, ଗୋଟେ କଇଁ ମୁଣ୍ଡ ଟେକିଲାନ, କଢ଼ ହେଇଛେ ଏଇଟା। ତ ଗୋଟେ ନ କଢ଼ ହେଇଛେ। ତ ଏନ୍ତା ମଝିରେ ମଝିରେ ଗୋଟେ ଗୋଟେ ଫୁଟୁଥିସି ନ, ଭଲ୍ ଲାଗ୍ସି ଦେଖବାର୍ ନା। ଘର ଭିତରେ କଇଁ ଫୁଲ ବୋଲେ କମ୍ କଥା କେଁ? ତ ଯିମା ଘରକେ। ଆଉ ଏଇଟା ଦେଖୁନ୍, ଆଜି ଆଉ ଟିଫିନ୍ କରବାର୍ ଇଚ୍ଛା ନାଇଁ ଲାଗଲାନ, ତ ବାହାରୁ ଇଟଲି ଟିକେ ଆଣିଲୁ ଆଉ ଏଇଟା ଖାଇଦେମୁନ। ତ ମୋର ସାନ ଦିଅର ଆଣି ଯାଇଥିଲେ ଏଇଟା ଟିଫିନ୍। ଆଉ ଇତାର ଚଟନି ନା ବହୁତ ଭଲ୍ ଲାଗ୍ସି ଆର୍ ଖଟା ବି ନେଇଥାଏ। ଆଉ ଏଇଟା ଟିଫିନ୍ ପତ୍ର ସରିଲା ପରେ ଏଇଟା ପନିପରିବା ଟିକେ ସାଇଜ୍ କରି ରଖି ଦଉଛୁଁ।
ତ ମୋ ଶ୍ୱଶୁର ଯାଇଥିଲେ ଆଉ ମାନେ ମୋର୍ ପିଉସା, ସେ ଆଣିକିରି ଆସିଲେ। ତ ଏଇଟା ସାଇଜ୍ କରି ରଖିଲେ, ଫ୍ରିଜ୍ରେ ଭରା ହେବା। ତ ଏଟା ନାନୀ କହିଲେ କି ଆଉ ବଡ଼ ତାଟଟା ଆଣ ଯେ ମୁଇଁ ସାଇଜ୍ କରିଦେମି ସବୁ ବୋଲିକିରି। ତ ଜରିରେ ପ୍ୟାକିଂ କରିଦେଲେ, ସେଟା ଫ୍ରିଜ୍ରେ ରଖା ହେବା। ଆଉ ଏଇଟା ଦେଖୁନ୍, ସେ ବାଡ଼ିରୁ ଯେନ୍ ଶିମ୍ବ ବାହାରିଥିଲା। ତ କାଲି ନା ମକର ସଂକ୍ରାନ୍ତି ଥିଲା, ତ ସକାଳୁ ଠିକ୍ ଠାକ୍ ଥିଲା। ତାପରେ 11 ବଜେ ମୋ ମୁଣ୍ଡ ବିନ୍ଧା, ହାଲକା ହାଲକା ସକାଳୁ ମୁଣ୍ଡ ବିନ୍ଧୁଥିଲା। ତ 11 ବଜାନୁ ଯେନ୍ କଣ୍ଟିନ୍ୟୁଅସ୍ ମୁଣ୍ଡ ବିନ୍ଧିଲା, ଏତେ ଜୋର ମୁଣ୍ଡ ବିନ୍ଧିଲା ଯେ ମୁଁ ଖଟରୁ ଉଠେଇ ନାଇଁ ପାରିଲି। ତ ପୁରା 11 ବଜାନୁ ଶୁଣିଛି, ରାତି 8 ବଜେ ଉଠିଛେଁ। ଆଉ ମୋର୍ ହଜବେଣ୍ଡ ମେଡ଼ିସିନ୍ ଆଣିଲେ, ମେଡ଼ିସିନ୍ ଖାଇଲା ପରେ ଭଲ୍ ଲାଗ୍ଲା। ତ ବାନ୍ତି କେତେ କେତେ ହେଇଗଲା ଆର୍ ମୁଣ୍ଡ ପୁରା ବିନ୍ଧିଲା, ଏସିଡ଼୍ ଟାଇପ୍ର ହେଇଗଲା। ତ ଦିନ ସାରା ମୋର୍ ଶାଶୁ ମା' ସବୁ କାମ କଲେ। ତ ଘରମାନଙ୍କୁ କେତେ କାମ ହେସି ସମସ୍ତେ ଜାଣିଥିବେ। ସବୁ କାମ କଲେ, ରନ୍ଧା ବଢ଼ା ସବୁ ସବୁ, ମାନେ ବାସନ କୁସନ, ଘରଦ୍ୱାର ଓଳାଓଳି ସବୁ କାମ କଲେ। ଆଉ ରାତିରେ ତରକାରୀ ବି କଲେ, ଅଟା ବି ଚଟକି ଦେଇଥିଲେ, ସବୁ କଲେ। ଖାଲି ମୁଁ ଉଠିକି ରୁଟିଟା କଲି, ଆଉ କିଛି ବି ନାଇଁ କରିପାରି। ତ ଲୋକ କହେସନ୍ ଯେ ଶାଶୁ କେବେ ମା' ହିଁ ନାଇଁ ହେଇପାରେ, କିନ୍ତୁ ମୁଇଁ କହେବାର୍ ଚାହୁଁଛି ମୋର୍ ଶାଶୁ ମୋର୍ ମା'। ଆଉ ଆମେ ଯଦି ଝିଅ ହେଇପାରିଲା ବୋଲେ ଶାଶୁ ଆମ ପାରିଲେ ମା' ଏକା ହେବେ। ତ ସବୁ କାଲି କଲେ। ତାପରେ ମୋତେ ନିଜକେ ବି ବହୁତ ଖରାପ ଲାଗ୍ଲା, ମୁଇଁ ପଡ଼ିଦେଲି, ସେ ତାଙ୍କ ମୁଣ୍ଡ ଉପରେ ସବୁ କାମ ପଡ଼ିଗଲା। ତ ମୁଇଁ ମୋର୍ ଶାଶୁ ବହୁତ ଭଲ ପାଏ, ସବୁ କରି ଲାଗ୍ସନ୍ ମୋର୍ ସାଙ୍ଗେ। ତାପରେ ମୋର୍ ମୁଣ୍ଡ ବି ଚିପି ଦେଲେ ଆସିକରି। ମୋ ଶାଶୁ ମୋର୍ ମୁଣ୍ଡ ବି ଆସିକି ଚିପି ଦେଲେ, ପୁରା 15-20 ମିନିଟ୍ ମୋର୍ ମୁଣ୍ଡ ଚିପି ଦେଇଛନ୍। ତ ବଢ଼ିଆ ଦିଶୁଛ।
ତୋର ଭଳିଆ ଥିଲେ ଖାଇବାକେ ଦଉଥିଲେ କେନ୍ତା ଭଲ ନାଇଁ ଦିଶୁନି।
ଏନ୍ତା ଏକା ଆମେ ଶାଶୁ ବୋହୂର ମଜାକ ମସ୍ତିରେ କାମ ସବୁ ଚାଲିଥିସି। ତ ଆଉ ଏଇଟା ଆମ ଲୋକର ଖାନା। ଆଉ ଏଇଟା ଗୋଟେ ଆଣିଦେଇଥିଲେ, ଗୋଟେ ପଡ଼ୋଶୀ ଘର ଗୋଟେ ଆଣିଦେଇଥିଲେ। ଏଇଟା ତାଙ୍କର ମାନେ ତେଲୁଗୁ ଲୋକ ତ, ତାଙ୍କର ସେ ଓଣମ୍କେ କାଣା ଥିସି ନାଇଁ କି ଆମର ଯେନ୍ତା ମକର ସଂକ୍ରାନ୍ତି, ତ ଆଣିଦେଇଥିଲେ। 3 ବାଜିଗଲାନ, ଏବେ ଜଷ୍ଟ କାମ ମାନେ ସବୁ ସରିଲା। ତ ଏଇଟା କାଢ଼ି ଦେସି ବୋଲି ଭାବିଲି। ଦେଖୁଛି ଆପଣମାନଙ୍କୁ କେନ୍ତା ଶାଢ଼ୀ ଆଇସି ଯେ। ଡେଲି ୟୁଜ୍ଟା ମଗେଇଥିଲି ଏଇଟା। ଦେଖୁନ୍, ଏଇଟା ଏନ୍ତା କଲର୍ ଦିଶୁଛି। କପଡ଼ା ନା ବହୁତ ସଫ୍ଟ ରହେସି, ଭଲ୍ ଲାଗ୍ସି। ମାନେ ଡେଲି ୟୁଜ୍ ବି କରିପାରବେ, କାହିଁ ବାହାରକେ ଯାଇକି ବି ପିନ୍ଧି ପାରବେ। ଦେଖୁନ୍, ଏଇଟା ସୁନ୍ଦର ଦିଶୁଛି। ଏଥିରେ ଏନ୍ତା ସ୍କାଏ କଲର୍ର, ଏନ୍ତା କଲର୍ର ମାନେ ବ୍ଲାଉଜ୍ ଅଛି। ତା କପଡ଼ା ବହୁତ ଭଲ ପୁରା।
ଓହୋ, ବଢ଼ିଆ ସୁନ୍ଦର ହେଇଛି।
ତା କପଡ଼ା କେତେ ଭଲ କପଡ଼ା।
କଲର୍ ବି ବଢ଼ିଆ।
ଯେନ୍ତା ପୁରା ସେନ୍ତା ଦେଇଛି।
ତାର ମୁହଁ ଅଛି।
ହଁ, ଏଇଟା ମୁହଁ, ଏଇଟା ବ୍ଲାଉଜ ପିସ୍, ଏଇଟା ବ୍ଲାଉଜ ପିସ୍।
ହଁ, ଥାଉ ଯେନ। ଏଇଟା କାଟିଦେମା ଯେ ତୁଇ ସିଲେଇ ଦେବୁ, ସେ ପିକୁ ନେଇ କରିବୁ।
ହଁ, ମୁଇଁ ସିଲେଇ କଲର୍ଟା ମତେ ବଢ଼ିଆ ଲାଗଲା। ତମର କେନ୍ତା ଗ୍ରୀନ୍ କଲର୍ ଟିକେ ପସନ୍ଦ ଲାଗ୍ସି ନା, ତମ ଫେଭରାଇଟ୍ କଲର୍ ଏଇଟା।
ସୁନ୍ଦର ହେଇଛି। ମଗେଇ ଦେଇଛି।
ହେଲା, ଏ କାଟସି ବୋଇଲେ ଏକା।
ଧନରେ ଗୁଲଗୁଲୁ ରେ।
ଏ କପଡ଼ା ମତେ ବହୁତ ଭଲ, ମାନେ ଏନ୍ତା କପଡ଼ା ପିନ୍ଧିବ ମାନେ ପୁରା ଇଟା ହେବା, ଦେହ ମୁଣ୍ଡ କାଇଁ ଯିବ ପିନ୍ଧିକିନା ଭଲ ଲାଗ୍ବା, ସରିଲେନି କିଛି ନି, ପୁରା ସଫ୍ଟ ସଫ୍ଟ ଲାଗ୍ବା ନାଇଁ। ମୋ ଶାଶୁଙ୍କ ଲାଗି ମଗେଇଥିଲି, ତ ତାଙ୍କ କଲର୍ଟା ବହୁତ ତାଙ୍କ ଫେଭରେଟ୍ କଲର୍ ଏଇଟା, ତାଙ୍କୁ ବହୁତ ଭଲ ଲାଗିଲା। ଆଉ ଦୁଇ ଖଣ୍ଡ ମଗେଇଛେ, ଆଉ 4-5 ଦିନ, ଆର ଶୁକ୍ରବାର ତକ ପହଞ୍ଚିଯିବ ଦୁଇଟା ଶାଢ଼ୀ। ତ ତାଙ୍କ ଗୋଟେ ମୋର୍ ଲାଗି ଗୋଟେ, ତ ମୁଇଁ ହେଟା ଦେଖାମି ଫେର୍ ଆସିଲେ। ଓକେ, ତ ଆଜିର ବ୍ଲଗ୍ଟା ଏତିକି ରଖମା।
ଆଜିର ଲୋକବାଣୀ ହେଲା, ଅନ୍ଧ ଥରେ ବାଡ଼ି ହଜାଏ। ତାର ଆନ୍ସର୍ ହେଲା ଅଭିଜ୍ଞତାରୁ ସତର୍କ ହେବା। ଓକେ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଟାଟା।